ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବାକୁ ପାଇବେ ଯେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଉଆସକୁ ଗୋଟେ ଛୋଟ ପିଲା ହଠାତ୍ ଦୌଡ଼ିକି ଆସିବ ଆଉ କହିବ ଯେ ଜୀବନ ବାବୁ, ଜୀବନ ବାବୁ, ତମେ କୋଉଠି? ଜ୍ୟୋତି ଦିଦିଙ୍କୁ ନା ପୋଲିସ ବାନ୍ଧିକି ନେଇଯାଇଛି। ହେଲେ ସେ ଛୋଟ ପିଲାଟିର ଏସବୁ କଥା ଶୁଣି ଜୀବନକୁ ଶକ୍ତ ଝଟକା ଲାଗିବ ଆଉ ଜୀବନ ଦୌଡ଼ିକି ଥାନାକୁ ଦୌଡ଼ିବେ। ପୋଲିସ ଷ୍ଟେସନ ଗଲା ପରେ ଜୀବନ ଜାଣିବାକୁ ପାଇବେ ଯେ ଜ୍ୟୋତିକୁ ପୋଲିସ ବାନ୍ଧିକି ନେଇଛି, ଜ୍ୟୋତି ଆରେଷ୍ଟ ହେଇଛନ୍ତି ପୋଲିସ ଦ୍ୱାରା। ତାପରେ ଜୀବନ ସିଧା ଦୌଡ଼ିକି ଯିବେ ଥାନାକୁ ଆଉ କହିବେ ଯେ ହଠାତ୍ ଜ୍ୟୋତିକୁ ଦେଖି ଜୀବନ କହିବେ ଯେ ଜ୍ୟୋତି, ତମେ ଠିକ୍ ଅଛ ତ? ତାପରେ ଜୀବନ ଚିଲେଇକି କହିବେ ଯେ କାହାର ଏତେ ସାହସ ହେଲା, ମୋ ସ୍ତ୍ରୀକୁ କିଏ ହାଜତ ଭିତରେ ପୂରେଇଛି? ମୁଁ ଛାଡ଼ିବିନି ତାକୁ। ତାପରେ ଜ୍ୟୋତି କହିବେ ଯେ ସାନ ବାବୁ, ସାନ ବାବୁ, ସେଇ ପୋଲିସ ବାବୁ ଜଣଙ୍କୁ ଭଲକିରି ଗୋଟେ ଦବ ଯେ ଯେମିତି ତାଙ୍କର ମାମୁଁ ଘର କଥା ତାଙ୍କୁ ମନେ ପଡ଼ିଯିବ। ତାପରେ ସେଇଠି ଗୋଟେ କନଷ୍ଟେବଲ ଥିବ, ତାକୁ ଜ୍ୟୋତି କହିବେ ଯେ ହେଇ, ଏଇ କନଷ୍ଟେବଲକୁ ପଚାର, ସିଏ ସେଇ ବାବୁ ଜଣକ ଯିଏ ସେଠି ଅଛନ୍ତି, ସିଏ ହିଁ ଜ୍ୟୋତି ଦିଦିଙ୍କୁ ଥାନା ଭିତରେ ବାନ୍ଧି ରଖିଛନ୍ତି। ତାପରେ ଏତିକି ଭିତରେ ଜ୍ୟୋତି ଆଉ ସେ ପୋଲିସ ଅଫିସର ଜଣକ ଦୁହେଁ ଦୁହିଁଙ୍କୁ ମୋଥ ଦେଖେଇବେ, ଯେମିତି ଦୁହେଁ ଦୁହିଁଙ୍କ ସହିତ ମାରପିଟ କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଜ୍ୟୋତିକୁ କ'ଣ ପାଇଁ ବିନା ଦୋଷରେ ଜ୍ୟୋତିଙ୍କୁ କିଏ ଆଉ କ'ଣ ପାଇଁ ଥାନା ଭିତରେ ହାଜତରେ ରଖିଲା? ଜ୍ୟୋତିଙ୍କର ଭୁଲ କ'ଣ ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି? ଏମିତି ଜ୍ୟୋତି କାହାର କ'ଣ ଖରାପ କଲେ କି, ଅନିଷ୍ଟ କଲେ କି, ଯେଉଁଥିପାଇଁ ଜ୍ୟୋତି ଏବେ ଥାନାରେ ଅଛନ୍ତି? ଆପଣଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ସେ ପୋଲିସ ବାବୁ କ'ଣ ବେଲ୍ରେ ଜ୍ୟୋତିଙ୍କୁ ନିର୍ଦ୍ଦୋଷରେ ଖଲାସ କରିବେ କି ଫ୍ରେଣ୍ଡସ୍? ଏବେ ଜୀବନ କ'ଣ ଜ୍ୟୋତିଙ୍କୁ ଜେଲରୁ ମୁକୁଳେଇ ପାରିବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।